ପିକ୍ଅପ୍ ଭ୍ୟାନ ସହ ୫ କ୍ୟୁଣ୍ଟାଲ ୨୮ କେଜି ଗଞ୍ଜେଇ ଜବତ। ଅପରେସନ ପ୍ରହାରର ସଫଳତା, ୧୦ ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କାର ଗଞ୍ଜେଇ ସହ ଗାଡ଼ି ଜବତ। ବୌଦ୍ଧ ଜିଲ୍ଲା କଣ୍ଟାମାଲ ପୋଲିସର ଅପରେସନ ପ୍ରହାରର ବଡ଼ ସଫଳତା, ଲକ୍ଷାଧିକ ଟଙ୍କାର ଗଞ୍ଜେଇ ସହ ଗାଡ଼ି ଜବତ। ସୂଚନା ମତେ, ଗତକାଲି କଣ୍ଟାମାଲ ପୋଲିସ କୌଣସି ସୂତ୍ରରୁ ଖବର ପାଇ ଏକ ଟିମ୍ ଡୁମାଲପାଲି ଛକରେ ଚଢ଼ଉ କରିଥିଲା। ମାଫିଆ ଚମ୍ପଟ ମାରିଥିବା ବେଳେ ଘଟଣାସ୍ଥଳରୁ ୫ କ୍ୟୁଣ୍ଟାଲ ୨୮ କେଜି ଗଞ୍ଜେଇ ଜବତ ସହ ବୋଲେରୋ ପିକଅପ୍ ଗାଡ଼ି ଜବତ କରିଛି। ଏନେଇ କଣ୍ଟାମାଳ ଥାନାରେ 188/25ରେ ଏକ ମାମଲା ରୁଜୁ କରି ତଦନ୍ତ କରୁଛି ପୋଲିସ। ଗଞ୍ଜେଇ ଦିନ 10 ଘଣ୍ଟା ସମୟରେ କୋର୍ଟରେ ପ୍ରଦର୍ଶନ କରିଥିବା ନେଇ କଣ୍ଟାମାଳ ଥାନା ଅଧିକାରୀ ଆଜି ପ୍ରେସ୍ ରିଲିଜ୍ ସୂଚନା ଦେଇଛନ୍ତି। କଣ୍ଟାମାଳ ପୋଲିସର ଏକ ଟିମ୍ କଲରା କୋଠାଠାରୁ ଡୁମାଲପାଲି ରାସ୍ତାରେ ପାଟ୍ରୋଲିଂ କରୁଥିଲେ। ଏ ସମୟରେ ଡୁମାଲପାଲି ପେଟ୍ରୋଲ ପମ୍ପ ନିକଟରେ ଏକ ଗଞ୍ଜେଇ ଭର୍ତ୍ତି ଗାଡ଼ିରେ ଥିବା ବେପାରୀମାନେ ପୋଲିସକୁ ଦେଖି ଗାଡ଼ି ଛାଡ଼ି ଫେରାର ମାରିଥିଲେ। ଫଳରେ ଉକ୍ତ ପିକଅପ୍ ଗାଡ଼ି ଓ ଗଞ୍ଜେଇକୁ ପୋଲିସ ଜବତ କରିଥିଲା। କଣ୍ଟାମାଳ ତହସିଲଦାର ଶ୍ୱେତ ପଦ୍ମା ଯୋଶୀଙ୍କ ଉପସ୍ଥିତିରେ ଗଞ୍ଜେଇ ଓଜନ କରିବାରୁ ୫୨୮ କେଜି ଥିବା ଜଣାପଡ଼ିଥିଲା। ଖୁବ୍ ଶୀଘ୍ର ଅଭିଯୁକ୍ତଙ୍କୁ ଧରାଯିବ ବୋଲି କଣ୍ଟାମାଳ ଥାନା ଅଧିକାରୀ ରଞ୍ଜିତ କୁମାର ମୁନି ସୂଚନା ଦେଇଛନ୍ତି। ବୌଦ୍ଧ ଜିଲ୍ଲା ପ୍ରତିନିଧି ବାସୁଦେବ ଷାଣ୍ଢଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।